ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏମିତିକି ଜିଲ୍ଲାରେ ସମସ୍ତ ସହର ତଥା ଗ୍ରାମ ପଞ୍ଚାୟତ ଗୁଡ଼ିକରେ କରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ଜିଲ୍ଲାର ଧରାକୋଟ ଗ୍ରାମ ପଞ୍ଚାୟତକୁ 5 ଦିନ ପାଇଁ ସଟ୍ଡାଉନ ଘୋଷଣା କରିଛନ୍ତି ମହିଳା ସରପଞ୍ଚ ଅଞ୍ଜଳି ସ୍ୱାଇଁ। ଏହିପରିକି ଗ୍ରାମ ପଞ୍ଚାୟତର ସମସ୍ତ ପୋଖରୀ ଗାଡ଼ିଆରେ ଶୌଚ ହେବା ପାଇଁ ମଧ୍ୟ ବାରଣ କରାଯାଇଥିବା ବେଳେ ପଞ୍ଚାୟତର ସମସ୍ତ ପଥକୁ ମଧ୍ୟ ସିଲ୍ କରାଯାଇଛି। ଗଞ୍ଜାମ ଧରାକୋଟରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।
7/2020 ସକାଳ 7 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ ଘୋଷଣା କରୁଛି। ଯେହେତୁ ଆମର ପଞ୍ଚାୟତରେ ବହୁତ କରୋନା ଯୋଦ୍ଧା ଆକ୍ରାନ୍ତ ହେଲେଣି, ସର୍ବସାଧାରଣଙ୍କୁ ଅନୁରୋଧ କରୁଛି, କୌଣସି ପୋଖରୀ କିମ୍ବା ନଦୀକୁ ଗାଧୋଇ ଯିବେ ନାହିଁ ଏବଂ କୌଣସି ଜାଗାରେ ଏକାଠି ହୋଇବେ ନାହିଁ। ଏହି ନିବେଦନକୁ ମାନି ଚଳିବେ ପଞ୍ଚାୟତର ଜନସାଧାରଣ।